ଯେଉଁ ଜାଗାରେ ଅଛି, ଇଏ ହେଉଛି ପ୍ରଦୀପ ଦାସଙ୍କର ଅଙ୍ଗାରଗଡ଼ିଆ ସ୍ଥିତ ବାସଭବନ। ବର୍ତ୍ତମାନ ଆପଣ ଦେଖନ୍ତି, ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଯେଉଁ ରହିଛି, ପାଖାପାଖି ଏ ୬ଟି ଟିମ୍ ଯେଉଁ ରହିଛି, ସେ ୬ଟି ଟିମ୍ ମଧ୍ୟରୁ ଏଇ ଗୋଟିଏ ଟିମ୍ ଯେଉଁଠିକି ଏଇଟାରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ଆମେ ଯଦି କହିବା କି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭିଜିଲାନ୍ସ ଏସ୍ପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ସୂଚନା ମିଳୁଥିଲା, ଯାହା କହୁଥିଲେ କି ପାଖାପାଖି ବାବୁ ହେଉଛନ୍ତି କୋଟିପତି ବାବୁ। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ଠୁଳ କରିବା କଥା କୁହାଯାଉଥିଲା, ତାହା ଗୋଟେ ପ୍ରକାର ଧୀରେ ଧୀରେ ତଦନ୍ତ ବେଳେ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି। ବାବୁଙ୍କର ତିନିତଳ ପ୍ରସାଦ ଘର ଯେଉଁ ଅଙ୍ଗାରଗଡ଼ିଆ, ତା ସହିତ ଶେରଗଡ଼ଠାରେ ଥିବା ଯେଉଁ ୨ ମହଲା ମାର୍କେଟ କମ୍ପ୍ଲେକ୍ସ, ତା ସହିତ ଯେଉଁ ଖନ୍ତାପଡ଼ାରେ ଥିବା ତାଙ୍କର ପୈତୃକ ଘର ଏବଂ ଆଉ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ତାଙ୍କର ଯେଉଁ ଅଫିସ୍ ରହିଛି ସିଏ, ଏବଂ ଆଉ ଯେଉଁ ରହିଛି ନୀଳଗିରିରେ ତାଙ୍କର ଯେଉଁ ସମ୍ପର୍କୀୟ ଦୁଇ ଜଣଙ୍କର ଯେଉଁ ଘର ରହିଛି ନୀଳଗିରି, ଏ ସବୁ ଅଞ୍ଚଳରେ ବର୍ତ୍ତମାନ ପୁରା ଭିଜିଲାନ୍ସ ବିଭାଗ ପୁରା ଟିକି ନିକି ପୁରା ତନଖି କରୁଛି, ଯାଞ୍ଚ କରୁଛି। କିନ୍ତୁ ଏହି ତଦନ୍ତରୁ ବର୍ତ୍ତମାନ ଜଣାପଡ଼ିଛି ବାବୁଙ୍କ ନାମରେ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ୧୦ଟିରୁ ଅଧିକ ପ୍ଲଟ୍ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି। ତା ସହିତ ତାଙ୍କର ବ୍ୟାଙ୍କ ବାଲାନ୍ସ ରିକ୍ୱିଜିସନ୍ ପାଇଁ ବର୍ତ୍ତମାନ ବ୍ୟାଙ୍କକୁ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ସେଠି ମଧ୍ୟ ଯାଇଛନ୍ତି କି କେତେ ଆୟ ମାନେ ସମ୍ପତ୍ତି ଏ ଠୁଳ କରିଛନ୍ତି, ତା ସହିତ ସୁନା ରୂପା କେତେ ଅଛି ଏବଂ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଇନ୍ସୁରାନ୍ସ ବଣ୍ଡ କଥା କୁହନ୍ତୁ, LIC bond କଥା କୁହନ୍ତୁ ବା ଅଲଗା ଅଲଗା ଇନ୍ସୁରାନ୍ସ ବଣ୍ଡ କଥା କୁହନ୍ତୁ, ତାହା କେତେ ଅଛି, କେଉଁ ବ୍ୟାଙ୍କରେ କେତେ ବାଲାନ୍ସ ରହିଛି, ଇଏ ସବୁକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପୁରା ଟିକନିକ୍ ଭାବେ ଯାଞ୍ଚ କରୁଛୁ। ଆଉ ଗୋଟେ ପ୍ରକାର ସୂଚନା ଦେବା ପାଇଁ ଚାହିଁବି, ସବୁଠୁ ବଡ଼ କଥା ଯେ ବାବୁ ଯେହେତୁ କିରାଣୀ ଅଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ, ଏ ବାବୁ ଯେଉଁ ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି, ଯେଉଁ ଶିକ୍ଷକମାନେ କି ଡେପୁଟେସନ୍ରେ ଯାଆନ୍ତି, ଯେଉଁଠି ମାନେ କି କାହାର ଟ୍ରାନ୍ସଫର୍ ହେଲା, ଇଏ ସବୁ କଥା ପାଇଁ ଯେଉଁ ପ୍ରାଇମେରୀ ଶିକ୍ଷକମାନେ ଅଛନ୍ତି ବାବୁଙ୍କର ହାତ ବାରିସି ସାଜିଥିଲେ, ବାବୁଙ୍କର ମାଧ୍ୟମ ସେମାନେ ସାଜିଥିଲେ କି କାହାର ପେନସନ୍ କରେଇଦେବା, କି କାହାର ଟ୍ରାନ୍ସଫର୍ ହେବ, କିଏ କେଉଁଠିକି ଡେପୁଟେସନ୍ରେ ଯିବ, ଇଏ ସବୁ କଥା ନେଇକି ବାବୁ ସେଥିରେ ଡିଲ୍ କରୁଥିଲେ ଏବଂ ତାଙ୍କୁ ସହଯୋଗ କରୁଥିଲେ କିଛି ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି ବାବୁଙ୍କର ଘନିଷ୍ଠ ସହଯୋଗୀ। ଇଏ କଥା ମଧ୍ୟ ଭିଜିଲାନ୍ସ ସ୍କାନର ଅଛି। ୟା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ମଧ୍ୟ ସେମାନଙ୍କୁ ସ୍କାନରକୁ ଆଣିବ ଏବଂ ସେମାନଙ୍କୁ ଅଧିକ ପଚରା ଉଚରା କରିବ କି ବାବୁ କେଉଁ ଉପାୟରେ କେତେ ଟଙ୍କାରେ ବାବୁ ଏ କୋଟିପତି ବାବୁ ହେଇଛନ୍ତି, କେତେ ଅର୍ଥ ଆୟ କରିଛନ୍ତି ଏବଂ ଯେଉଁ କ'ଣ କ'ଣ ସବୁ ଜିନିଷ ହାତେଇଛନ୍ତି, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତିର ଆକଳନ କେତେ ହେଉଛି। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବା ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ମିଳୁଛି କି ବାବୁ ନିହାତି କୋଟିପତି କନିଷ୍ଠ କିରାଣି ଏବଂ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ଭିଜିଲାନ୍ସ ହାତରେ ଲାଗିବ, ଲାଗିଲା ପରେ ପ୍ରକୃତ ଜଣାପଡ଼ିବ ଯେ ବାବୁ ବର୍ତ୍ତମାନ କେତେ ଟଙ୍କାର ସମ୍ପତ୍ତି ଆପଣେଇଛନ୍ତି। ଏବଂ କିନ୍ତୁ ଭିଜିଲାନ୍ସ ଏସ୍ପିଙ୍କର କହିବା କଥା, ବାବୁ ଯେଉଁଭଳି ଭାବେ ଶେରଗଡ଼ଠାରେ ଯେଉଁ ୨ ମହଲା ମାର୍କେଟ କମ୍ପ୍ଲେକ୍ସ ରହିଛି ତାର ନିର୍ମାଣ ଯେଉଁଭଳିଆ କରିଛନ୍ତି, କେଉଁଠି ନା କେଉଁଠି ଭିଜିଲାନ୍ସ ବିଭାଗର ମୁଖ୍ୟ ଆକର୍ଷଣ ସେଇଠି ରହିଛି କି ବାବୁ ସେଇଠାରେ କେତେ ପଇସା ଇନଭେଷ୍ଟ କରିଛନ୍ତି ଆଉ ସେଇଠୁ ବର୍ତ୍ତମାନ କେତେ ଇନକମ୍ କରୁଛନ୍ତି ଏବଂ ସେଠାରେ ନିର୍ମାଣ କରିଥିବା ସେ ଯେଉଁ ୨ ମହଲା ମାର୍କେଟ କମ୍ପ୍ଲେକ୍ସର ପଇସା କେଉଁଠୁ ବାବୁ ଆଣିଛନ୍ତି।